ଗୋଟେ ଅଦ୍ଭୁତ ପ୍ରକାର ଆସୁଥିଲା, ଗୋଟେ ସ୍ପିରିଟ୍ ଭିତରକୁ ଆସୁଥିଲା। ସେଇଟା ଓଟି ଭିତରକୁ ଯାଇଛି ଝିଆରୀ, ଯେଉଁଟାକି ପାତ୍ର ସାର୍ଙ୍କ ସଫଳତାର ସେଇଟା ବହୁତ ଖୁସି ଲାଗିଲା।
ହୁଁ ହୁଁ
ତ ପୁଅଟେ ହେଇଛି ଆମର, ଭାଇଙ୍କ ଝିଅ, ମୁଁ ଥିଲି ସାଙ୍ଗରେ।
ହୁଁ ହୁଁ।
ଯେତେବେଳେ ଆସୁଥିଲା ଆମର ସେଇ ନ୍ୟୁଜ୍ଟା ଆସୁଥିଲା, ମୋବାଇଲରେ ଦେଖିଲା ବେଳକୁ ଯେ ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ କରୁଛି।
ଚନ୍ଦ୍ରୟାନ 3।
ଯେଉଁ ଇସ୍ରୋର ବୈଜ୍ଞାନିକମାନେ ଯେଉଁ ସଫଳତାର ସହିତ ସେଠିକି ଯାଇ ଯେଉଁ ସଫଳତା ହାସଲ କରିଛନ୍ତି, ସେ ସମୟରେ ଡକ୍ଟରଙ୍କର ବି ସଫଳତା ଆସୁଛି ଯେ ଆମର ପୁଅଟିଏ ହେଇଛି।
ହୁଁ।
ବହୁତ ଖୁସି ଲାଗିଲା ସେ ସମୟରେ।
ସେ ମୁହୂର୍ତ୍ତ କେମିତି ଥିଲା?
ସେ ମୁହୂର୍ତ୍ତ ବହୁତ ଖୁସି ଥିଲା। ଆଡ଼େ ଆସୁଛି ଗୋଟେ ଯେମିତି ସତରେ ଯେମିତି ଜହ୍ନ ଖସିଗଲା ଭଳିଆ ହାତରେ ଲାଗୁଛି ଯେମିତି, ଯେଉଁଟାକି ଆମେ ବିଶ୍ୱାସ ବି କରିପାରୁନଥିଲୁ। ଆମେ କେବଳ ଭାବୁଥିଲୁ ଯେ ଆମେ ଜହ୍ନକୁ ଯାଉଛୁ, ସତରେ ଆମେ ପିଲାଙ୍କ ହାତରେ ଆଣି ଜହ୍ନ ଧରେଇ ଦେଉଛୁ, ଏମିତି ସେଇଟା ଗୋଟେ କଳ୍ପନା ଥିଲା ଆମ ମନରେ।
ହୁଁ
ତ କାଲିର ସେ ଯେଉଁ ନ୍ୟୁଜ୍ଟା ପୁରା ଏମିତି ଇଏ କରୁଥିଲା, ଚହଳ ସୃଷ୍ଟି କରୁଥିଲା ଭିତରେ। ଏଇଟା ଗର୍ବ ଯେତିକି ହେଉଥିଲା ସେତିକି ଆନନ୍ଦ ବି ଲାଗୁଥିଲା। ଆଉ ଭାରତ ଇତିହାସ ରଚୁଥିଲା ଯେତେବେଳେ, ସେ ଇସ୍ରୋର ବୈଜ୍ଞାନିକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ପିଲାମାନଙ୍କୁ ଯେତେବେଳେ ଗୀତ ବୋଲୁଥିଲୁ ଆ ଜନ୍ମ ଆମ ସ୍ୱର୍ଗ ଖସିଛି କହିକିରି, ସେ ଗୀତର ଯେଉଁ ଥିଲା କେବଳ ପିଲାଙ୍କୁ ଶୁଆଇବାକୁ, ତାଙ୍କ ଗୋଟେ ମନର ସାନ୍ତ୍ୱନା କରିବା ପାଇଁ, ନିଦରେ ଶୁଆଇବା ପାଇଁ ଏଇଟା ଗୋଟେ ଥିଲା, ଗୋଟେ ଗଳ୍ପ ଟାଇପ୍ର।
ହୁଁ।
ସେ ଗଳ୍ପଟା କାଲି ଯେତେବେଳେ ସତ ହେବାକୁ ଯାଉଛି ନା, ସେଇଟା ବିଶ୍ୱାସ ବି ଆମେ କରିପାରୁନଥିଲୁ, ଏଇଟା ଏତେ ମାନେ ବାସ୍ତବ ଆସିକିରି ଆମ ହାତ ପାଖରେ ପହଞ୍ଚୁଛି। ଆଉ ଭାରତକୁ ବି ଧନ୍ୟବାଦ, ଭାରତର ବୈଜ୍ଞାନିକମାନଙ୍କୁ ବି ଧନ୍ୟବାଦ, ଇସ୍ରୋର ବୈଜ୍ଞାନିକମାନଙ୍କୁ ଧନ୍ୟବାଦ, ପ୍ରଧାନମନ୍ତ୍ରୀକି ତ ବହୁତ ବହୁତ ଧନ୍ୟବାଦ।
ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ।
ସଫଳତା ଗୋଟେ ପରେ ଗୋଟେ କରି କରି ଚାଲିଛନ୍ତି। ଆଉ ବେଶୀ ବି ମୁଁ ଧନ୍ୟବାଦ ଦେବି ପାତ୍ର ସାର୍ଙ୍କୁ ଆମର, ଯେଉଁଟାକି ମାନେ ଅପେକ୍ଷାର ଯେଉଁ ସେଇଟା ଅନ୍ତ ଘଟାଇଲେ।
ହୁଁ
ଆସି 2 ଦିନ ହେଲାଣି ଝିଅ ପେନ୍ ପାଉଥିଲା, ବହୁତ କଷ୍ଟ ପାଉଥିଲା।
ହୁଁ।
ତ ସାର୍ କାଲି ଆସିକି।
କ'ଣ ଦେବେ ଆପଣଙ୍କ ପୁଅ ନାଁ କ'ଣ ଦେବେ? ନାତି ନାଁ ନା କ'ଣ?
ପୁଅ ନା ଚନ୍ଦ୍ରୟାନ ଦିଆହେବ।
ଆଚ୍ଛା, ଚନ୍ଦ୍ର ଦେବେ ପୁରା। ହଁ, ଖୁସି ଅଛନ୍ତି ପରିବାର?
ବହୁତ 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 ଖୁସି ଅଛି, ପରିବାର ସହ ଖୁସି, ସମସ୍ତେ ଖୁସି।
ହଁ। ଆଚ୍ଛା, ହଉ।
ମୁଁ ବି ଆଶା କରୁଛି, ମାନେ ମୋ ନା ମୁଁ ଆଶା କରୁଛି ସେ ସେଇ ଜାଗାରେ ଯାଇ ପହଞ୍ଚୁ,
ଆଉ ପୁଅ ଭବିଷ୍ୟତରେ କ'ଣ ଆପଣ ଆଶା କର? କେଉଁ ଜାଗାରେ?
ମାନେ ଇସ୍ରୋରେ ଯାଇକିରି ପହଞ୍ଚିବା ପାଇଁ ବହୁତ ଚେଷ୍ଟା କରିବୁ କି ହଁ, ସେ ଦେଶ ସେବା ପାଇଁ କିଛି ଇଏ କରୁ, ଏଇଟା ଗୋଟେ ଆଶା ରହିଛି ଆମର।
ଇସ୍ରୋ। ଦେଶ ଦେଶ ସେବାରେ କାମ କରିବ।
ଆଉ।
ସମୟରେ କାଲି ମୋର ପୁଅ ହେଇଛି, ଯେଉଁଥିପାଇଁ କି ମୁଁ ବହୁତ ଖୁସି।
ହଁ ହଁ। କାହିଁ ଯେତେବେଳେ ଦେଶ
ଦେଶ ଯେତେବେଳେ ଚନ୍ଦ୍ରୟାନ ଲ୍ୟାଣ୍ଡିଂ କରୁଥିଲା, ସେଇ ସମୟରେ ମୋ ପୁଅଟିଏ ହେଲା, ସେଥିପାଇଁ ମୁଁ ବହୁତ ଖୁସି।
ଲ୍ୟାଣ୍ଡିଂ କରୁଥିଲା, ତା ନାଁ କ'ଣ ଦେବେ?
ତା ନାଁ ଚନ୍ଦ୍ରୟାନ ଦିଆ।
ଆଚ୍ଛା, ବିଶ୍ୱ ଯେତେବେଳେ ଇତିହାସ ରଚୁଥିଲା ସେ ସମୟରେ ଆପଣଙ୍କ ପୁଅ ଆଗକୁ ଭବିଷ୍ୟତକୁ ଇତିହାସ ରଚିବା ପାଇଁ ଚେଷ୍ଟା କରିବ, ସେବା କରିବା ପାଇଁ ଚେଷ୍ଟା କରିବ ତ?
ଆଜ୍ଞା, ନିହାତି। ଭାରତ ଲ୍ୟାଣ୍ଡିଂ କରିଛି, ସେଇ ସମୟରେ ମୋ ପୁଅ ବି ହେଇଛି।
ପୁରା ଦୁଇଟା ପାଇଁ ଆପଣ ଖୁସି ଏବେ?
ଆଜ୍ଞା।
ଆମେ ଡିସାଇଡ଼୍ କଲୁ ନା ତାର ସିଜରିଆନ୍ କରିବାକୁ ପଡ଼ିବ ବୋଲି, ଅପରେସନ୍ କରିବାକୁ ପଡ଼ିବ।
ହୁଁ
ତ ତାକୁ ଆମର ଓଟିକି ସିଫ୍ଟ କଲୁ। ଇଆଡ଼େ ମନ ହେଉଥାଏ କେମିତି ଲ୍ୟାଣ୍ଡିଂଟା ହେଉଛି ସେଇଟା ଦେଖିବା ପାଇଁ କଳ୍ପନା କରୁଛୁ, ଇଆଡ଼େ ପୁଣି ପେସେଣ୍ଟର ବି ତାର ଯେଉଁ ଆଶା କଷ୍ଟ ଆଶଙ୍କା ସେଗୁଡ଼ାକ ଆମେ ଦୂର କରିକି ତାକୁ କେମିତି ତା ଛୁଆ ଡେଲିଭରି ସେଇଠି ବି କନସେନ୍ଟ୍ରେଟ୍ ଆମେ କରୁଥିଲୁ।
ହୁଁ।
ଯାହା ହଉ ଠିକ୍ ଏଇଟା ହେଲା ପରେ ପରେ ସେଇଟା ଆମେ ଜଷ୍ଟ ଖୁସିରେ ଶୁଣୁଛୁ ଯେ ନା ସକ୍ସେସଫୁଲ୍ ଲ୍ୟାଣ୍ଡିଂ ହେଇଗଲା।
ଲ୍ୟାଣ୍ଡିଂ।
ତ ଆମକୁ ବହୁତ ଖୁସି ଲାଗିଲା, ଯାହା ହଉ ଆମର ଏପଟରେ ଗୋଟେ କାର୍ଯ୍ୟ, ଗୋଟେ ନୂଆ ଜୀବନଟା ଏପଟକୁ ବାହାରକୁ ଆସିଲା, ସେପଟରେ ଇଣ୍ଡିଆ ଗୋଟେ ହିଷ୍ଟ୍ରି ରଚିଲା ଯେ ମାନେ ଏଣ୍ଟାୟାର ୱାର୍ଲଡ଼କୁ ଦେଖେଇ ପାରିଲା ଯେ ଆମେ କେତେ କ୍ୟାପାବିଲିଟି ଆମର କେମିତି ଅଛି। ଆମକୁ ଗୋଟେ ପେସେଣ୍ଟକୁ ଆମେ ଯେତେବେଳେ ତା'ର ଡେଲିଭରି ତା'ର ଖୁସି ଆମେ ପାଇପାରୁଛୁ, ଆମକୁ ଯେଉଁ ଇଣ୍ଟରନାଲ୍ ହ୍ୟାପିନେସ୍ ଯେଉଁଟା ଲାଗୁଛି, ଏଣ୍ଟାୟାର ୱାର୍ଲଡ଼ ମାନେ ଏଣ୍ଟାୟାର ଇଣ୍ଡିଆର ସବୁ ଲୋକ ସେଇଭଳିଆ ଖୁସିରେ ଇଏ ହେଇଥିବେ ଯେ ହଁ ଯାହା ହଉ ଆମେ ଏତେ ସକ୍ସେସଫୁଲି ଗୋଟେ ଜିନିଷ ପାଇପାରିଲୁ।
ହୁଁ। କାଲି କ'ଣ କାର କ'ଣ ହେଲା କାଲି ଜଣଙ୍କ
ତ ଆମେ ତ ବହୁତ ଖୁସି। କାଲି ଆମର ପ୍ରାୟ 8ଟା ଖଣ୍ଡେ ଡେଲିଭରି ହେଇଛି, କିନ୍ତୁ ଆରାଉଣ୍ଡ ସେଇ ସମୟରେ 2ଟା ଡେଲିଭରି ହେଇଛନ୍ତି। ଗୋଟେ ନର୍ମାଲ୍ ହେଇଥିଲା ଆଉ ଗୋଟେ ସିଜରିଆନ୍ ହେଇଥିଲା।
ଝିଅ,
ସିଜରିଆନ୍ଟା ଠିକ୍ ଗୋଟେ 5:45 PM ହେଇଥିଲା। ତାପରେ ପରେ ଜଷ୍ଟ ଆମେ ନ୍ୟୁଜ୍ ପାଉଛୁ, ମାନେ ବହୁତ ଖୁସି ଲାଗିଲା ସେତେବେଳେ ଶୁଣିକିରି।
ଜଣେ ପୁଅ ଜଣେ ଝିଅ।
ଜଣେ ପୁଅ ଗୋଟେ ଜଣେ ଝିଅ ହେଇଛନ୍ତି, ଆଉ ସେମାନେ ବି ବହୁତ ଖୁସିରେ ତାକୁ ସେଇ ଇଏରେ ନା।
ଏ ଯେଉଁ ଖୁସିର ମୁହୂର୍ତ୍ତ, ଏ ପାଇଁ କାହାକୁ ଦେବେ ଆପଣ ଧନ୍ୟବାଦ ଦେବେ?
ଆମେ ତ ଆମର ସ୍ପେଶିଆଲି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କି ତ ଆମେ ଯେମିତି ହେଲେ ଧନ୍ୟବାଦ ଦେବୁ, କାରଣ ସିଏ କନଫିଡେନ୍ସ ରଖିଥିଲେ ଆମର ଯେଉଁ ଇଣ୍ଡିଆର ଇସ୍ରୋ ସାଇଣ୍ଟିଷ୍ଟ ଯିଏ ଅଛନ୍ତି କେ ଶିବମ ଉପରେ, ତାଙ୍କ ଉପରେ, ଆଉ ତାଙ୍କ ଟିମ୍ ଉପରେ, ସମସ୍ତଙ୍କୁ ସେତିକି ବିଶ୍ୱାସ ରଖିଥିଲେ। କାରଣ ଗୋଟେ ଥର ଫେଲୁଅର୍ ହେଲା ପରେ ବି ତାଙ୍କୁ ସେତିକି ସପୋର୍ଟ ଦେବା ମାନେ, ଆଉ that is financially ବହୁତ ଟଙ୍କା ବି ଦରକାର ପଡ଼ୁଛି ଏସବୁ ଜିନିଷ ପାଇଁକା, ସେତିକି କନଫିଡେନ୍ସ ରଖିକି ସେ ଯେଉଁ କାମଟା କରେଇଲେ ସେଇଟା ବହୁତ ଖୁସି ଲାଗିଲା ବିଶ୍ୱ ପାଇଁ।
ହୁଁ। ବିଶ୍ୱ
ମାନେ ସେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରେଇଲେ ବିଶ୍ୱରେ, ମାନେ ଏତେ ମାନେ ନିଜେ ହେଡ଼େକ୍ ନେଇ ଏତେ ଜଣଙ୍କୁ ମାନେ ବିଶ୍ୱାସ ରଖି ଏତେ ଇନଭେଷ୍ଟ କରିବାଟା।
ସେ ସମୟରେ ସେ ମଧ୍ୟ ମାନେ ସାଉଥ ଆଫ୍ରିକା ଥିଲେ।
ସାଉଥ ଆଫ୍ରିକା ଥିଲେ। ସେଇଠୁ ସେ ଲାଇଭ୍ରେ ଦେଖୁଥିଲେ।
ଆଉ ମାନେ ସେ ଲାଷ୍ଟ ସମୟ ଦେଖୁଥିଲେ, ଛେପ ଟୋକୁଥିଲେ।
ଆମେ ତ ଦେଖୁଥିଲୁ ସାର୍ଙ୍କ ପାଟି ମାନେ ଥମଥମି ଯାଉଥିଲା ସେତେବେଳେ। ଆମେ ଦେଖୁଥିଲୁ ସାର୍ଙ୍କ ମାନେ ଏଇ ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କର ଦେଖୁଥିଲୁ ଆମେ ଭିଡ଼ିଓ ଟେଲିକାଷ୍ଟ।
ପ୍ରାଇମ୍ ମିନିଷ୍ଟର ଛେପ ଟୋକି ପାରୁନାହାନ୍ତି।
ହଁ, ତ ଏମିତି ସିଏ ବି ଏମିତି ପୁରା ଆଶଙ୍କାରେ କେମିତି ଅନେଇଥିଲେ ସେ ଜିନିଷଟା। ମୁଁ ତ ଲାଇଭ୍ ଦେଖିପାରିଲିନି, କିନ୍ତୁ ପରେ ସେ ଲାଇଭ୍ଟା ରେକର୍ଡ଼ିଂ ଗୁଡ଼ା ଦେଖିଛି, ମାନେ କେତେ ମୋମେଣ୍ଟ ଫିଲ୍ ହେଇଥିଲା।
ଓକେ।